ଦିଆଯାଉଅଛି ଯେ କୋଭିଡ-19କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ କଟକଣାକୁ ଆଂଶିକ ରୂପେ କୋହଳ କରିଛନ୍ତି। ଉକ୍ତ ସମୟ ମଧ୍ୟରେ salon, beauty parlour, spa, gym, ସମସ୍ତ ପ୍ରକାରର କୋଚିଂ ସେଣ୍ଟର, ସ୍କୁଲ, କଲେଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଲକଡାଉନ ପୂର୍ବ ଭଳି ଜାରି ରହିବ। ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ହୋଟେଲ, ରେଷ୍ଟୁରାଣ୍ଟ, ଢାବା କେବଳ ପାର୍ସଲ ଦେଇପାରିବେ। ରାସ୍ତା କଡ଼ରେ ଥିବା ଜଳଖିଆ ଦୋକାନୀ କେବଳ ପାର୍ସଲ ଦେଇପାରିବେ। କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରକୁ ଅନୁପାଳନ କରିବେ, ଯଥା ମାସ୍କର ବ୍ୟବହାର, ସାମାଜିକ ଦୂରତା ନିୟମ ପାଳନ ଓ ସାନିଟାଇଜର ବା ସାବୁନର ବ୍ୟବହାର କରନ୍ତୁ। ହାଟ, ବଜାର, ଦୋକାନ ପ୍ରତିଷ୍ଠାନ ଗୁଡ଼ିକରେ ସମସ୍ତ ନିୟମ ଅନୁପାଳନ କରିବା ପାଇଁ ସମ୍ପୃକ୍ତ ବ୍ୟକ୍ତି ସୁନିଶ୍ଚିତ କରିବେ। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସନ୍ଧ୍ୟା 5 ଘଣ୍ଟାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିବା ଯୋଗୁଁ କୌଣସି ପ୍ରକାରର ଦୋକାନ ବଜାର ଖୋଲି ପାରିବେ ନାହିଁ। ପ୍ରତି ସପ୍ତାହର ଶନିବାର ଓ ରବିବାର ଦିନ ପୂର୍ବ ପରି ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ସଟ୍ଡାଉନ୍ ସମୟରେ ମେଡିକାଲ ଓ କୃଷି ସମ୍ବନ୍ଧୀୟ ଦୋକାନ ଖୋଲା ରହିବ। ବିବାହ କାର୍ଯ୍ୟରେ 25 ଜଣଙ୍କୁ, ଶୁଦ୍ଧିକ୍ରିୟା କାର୍ଯ୍ୟରେ କେବଳ 20 ଜଣଙ୍କୁ ଅନୁମତି ରହିଛି। ଉକ୍ତ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ଠାରୁ ଅନୁମତି ନେବା ନିତାନ୍ତ ଜରୁରୀ ଅଟେ। ସମସ୍ତ ପ୍ରକାରର ଧାର୍ମିକ, ସାମାଜିକ, ରାଜନୈତିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ମନ୍ଦିର, ମସଜିଦ, ଚର୍ଚ୍ଚ ଇତ୍ୟାଦି ଧାର୍ମିକ ଅନୁଷ୍ଠାନରେ କେବଳ ପୂଜକମାନଙ୍କ ଦ୍ୱାରା ନୀତିକାନ୍ତି ହେବ, କିନ୍ତୁ ସାଧାରଣ ଜନତା ଏଥିରେ ଅଂଶଗ୍ରହଣ କରିପାରିବେ ନାହିଁ। ବିନା କାରଣରେ ଲକଡାଉନ, ସଟଡାଉନ ଓ ନାଇଟ୍ କର୍ଫ୍ୟୁ ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ଆପଣଙ୍କ ସେବାରେ ବିଜ୍ଞାପିତ ଅଞ୍ଚଳ ପରିଷଦ, ବରପାଲି।